ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ଆଉ ଏଛେନ୍ ବାଜିଛେ 9 ସକାଳ। ଦେଖୁନ୍, ସୁନିତା ଆସିକରି କେନ୍ତା ସବୁ ସାମାନ ବାସନ ଧୋଉଛେ ଦେଖୁନ୍। ମୁଇଁ ବସିକରି ଲେସୁନ୍ ଛଡ଼ଉଛେଁ। ଆଉ ସୁନିତା ସେଠି ତ ତାର୍ କାମ କରୁଛେ, ଆଉ ବାବୁ ଆସିଯାଇଛେ, ଆଉ ମୋର୍ ସାଙ୍ଗେ ଗପ କରୁଛେ। ମାମା ଏନ୍ତା ହେଲା, ସେ ମତେ ଏନ୍ତା କହେଲା, ଆଉ ଗୋଟେ ଜୋକ୍ ଗୁଟେ ବି ଶୁନଉଥିଲା, ତ ମୁଇଁ ତାକେ କହୁଥିଲି। ଆଉ କହୁଥିଲା କି ଲେସୁନ୍ ଟିକେ ଛଡ଼େଇଦେମି ଆନ, ମୁଇଁ କେନ୍ତା ଛଡ଼ାମି ଯେ। ତ ମୁଇଁ ତାର୍ ସାଙ୍ଗେ କଥା ହଉଥିଲି, ଲେସୁନ୍ ଛଡ଼ାବା ସେ କେନ୍ତା ଛଡ଼ାସନ୍ ବୋଲି ଦେଖୁଥିଲା, ତ ମୁଇଁ ତାକେ କହୁଥିଲି ଏନ୍ତା ଛଡ଼ାସନ୍, ଆଉ ଜଲ୍ଦି ଜଲ୍ଦି କାନ୍ ଛଡ଼େଇ ନାଇଁ ପାରବାର୍, ଏନ୍ତା କହୁଥାଏ। ତାର୍ ସାଙ୍ଗେ ପ୍ରାୟତଃ ଏନ୍ତା କଥାବାର୍ତ୍ତା ହେସି ମୁଇଁ ସକାଲୁ ସକାଲୁ। ସବୁ କଥା ମତେ କହେସି ମୋର୍ ବେଟା, ଆଉ ସ୍କୁଲର କଥା, ସାଙ୍ଗସାଥିର କଥା, ସବୁ କଥା କହେସି, ମାନେ ବାପାନୁ ଅଧିକା ମତେ ହିଁ କହେସି। ତ ଗାଇଜ୍, ଚାଲ ନାସ୍ତା ବନାମା। ଆଉ ଟାଇମ୍ ତ ହେଇଗଲାନ, ବାବୁ ବି ପଲେଇ ଆଇଲାନ। ତ ଆଜି ବନାମା ଉଷୁନା ଆଉ ବିରିର ଚକେଲ୍। ଉଷୁନା ଚାଉଲକେ ରାତିନୁ ଭିଜେଇ ଦେଇଥିଲି, ଆଉ ତାର୍ ସାଙ୍ଗେ ମୁଇଁ ମିଶେଇ ଦେଇଛେଁ ବିରି। ଦେଖୁନ୍, ତାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଏଥି ମୁଇଁ ପକେଇଛେଁ ପାନମୋହରି ଆଉ କଲା ଜିରା ଆଉ ଗୁଡ଼ ଟିକେ ପକେଇ ଦେଇଛେଁ, ଗୁଡ଼ 2 ଚାମଚ ମିଠା ଲାଗି। ତ ନୁନ୍ ବି ଟିକେ ପକେଇ ଦେଇଛେଁ ଗାଇଜ୍। ଆଉ ସବୁଥର ମୁଇଁ ଅରୁଆ ଚାଉଲ ବିରିର ଚକେଲ୍ ବନାସି, କିନ୍ତୁ ଆଜି ଟିକେ ମୋଟା ଚକେଲ୍ ବନାମି। ଉଷୁନା ଥି ତ ମୋଟା ହିଁ ଚକେଲ୍ ହେସି। ତ ଏନ୍ତା କରି ମୁଇଁ ସବୁ ମିକ୍ସ କରିଦେଲି। ଆଉ ଇତାକେ ଘି ଦେଇକରି ମୁଇଁ ଚକେଲ୍ ବନେଇଦେବି। ଆଉ ଦେଖୁନ୍, ଏନ୍ତା ବେଶୀ ପାନିଆ ନାଇଁ କରବେ କି ବେଶୀ ଗାଢ଼ା ବି ନାଇଁ କରବେ, ବହଲିଆ ନାଇଁ କରବେ, ମିଡ଼ିୟମ୍ ସାଇଜ୍ର କରବେ। ଆଉ ଏନ୍ତା ମଝି ମଝି ଗୁଲେଇ ଗୁଲେଇ କରି ଫେଣ୍ଟି କରି ତାକେ ଚକେଲ୍ ବନାବେ। ଦେଖିବେ, ଏନ୍ତା ଘି ଦେବେ ଟିକେ, ଆପଣ ଇଚ୍ଛା ଅନୁସାରେ। ଯଦି ବେଶୀ ଘି ଚାହୁଁଥିବେ, ସରି, ତ ଆପଣ 1 ଚାମଚ ବି ଘି ଦେଇପାରନ୍। କାଏଁଯେ ଘି ଖାଇବାରଟା ଦେହ ଲାଗି ଭଲ୍ ହେ। ତେଲ୍ ପଛେ ମାନେ ଟିକେ ପ୍ରୋବ୍ଲେମ୍ କରସି, କିନ୍ତୁ ଏଛେନ୍ ଘି ଚମଚେ ଖାଇଲେ କିଛି ନାଇଁ, ଚମଚେରୁ ବେଶୀ ଖାଇଲେ ଖରାପ ହେ। ଆଉ ତେଲ୍ ମାନେ ତ ଆମେ ଏନ୍ତା ବି ସବୁବେଲେ 2 ଚାମଚ କି ତାର୍ନୁ ବେଶୀ ବି ହେଇଯାଉଛେ। ମାନେ ନନଭେଜ୍ ବନାଲା ବେଲେ ତ ପତା ନାଇଁ କେତେ ହଉଥିବା, ମାନେ ଟିକେ କ୍ୱାଣ୍ଟିଟିଟା ବଢ଼ି ଯାଏସି। ସେତେବେଲେ ଆମେ ତାର୍ ଟେଷ୍ଟଟା ଦେଖସୁଁ ନନଭେଜ୍ର, ଆଉ ତେଲ୍ର କ୍ୱାଣ୍ଟିଟିଟା ଆମେ ନାଇଁ ଦେଖୁଁ। ତ ହେସବୁ ଦେଖିକରି ଚଲିକେ ପଡ଼୍ସି। ତ ଏଇଟା ମୁଇଁ ଲେସୁନ୍ ମୋର୍ ଛଡ଼େଇଦେଲି। ଚକେଲ୍ ତାୱାଥି ଦେଇ ଦେଇଛେଁ ମୋର୍ କହେବାର୍ ଅନୁସାରେ। ଆଉ କୋବି ତରକାରୀ ବନାମି, ତ କୋବିକେ ଏଛନୁ ମୁଇଁ କାଟିକରି ରଖିଦେସି, କାଏଁଯେ କୋବି ଥି ଟିକେ ପୋକ୍ ପିଲଗା ଥିସି, ତ ତାକୁ ଭଲ୍ ଭାବରେ ଟିକେ କାଟିକରି ନାଇଁ ଦେଖିଲେ ନାଇଁ ହୁଏ। ଆଉ ଏଥି ମୁଇଁ ଏଇଟାକେ କାଟିକରି ପାଏନ୍ ଥି ବୁଡ଼େଇ ଦେବି ଆଉ 1 ଚାମଚ ହଲ୍ଦି ପାଉଡ଼ର ଦେଇଦେମି, ତାକି ଯେନ୍ ପୋକ୍ ଥିବା କିନି ସବୁ ଉପରକେ ଉଠିଯିବା, ବାହାରି ଯିବା। ଆଉ ମୁଇଁ ଗରମ ପାଏନ୍ ଥି କୋବିକେ କେଭେ ନାଇଁ ଦିଏ, କାଏଁ ହେଇଥି ପୋକ୍ ମରିଯିବେ, ସେଟା ଠିକ୍ ନାଇଁ। ସେ ବି ଗୋଟେ ନିରୀହ ଜୀବଟେ ହେ, ଦେଖୁ ଦେଖୁ ଆମେ କାଁଜେ ମାରମା? ଅଜାଣତରେ ମାରି ହେଇଗଲେ ଗୋଟେ ଦୁସରା କଥା। ଆଉ ଇଆଡ଼େ ବନଉଛେ ମୁଇଁ କାଢ଼ା। ଆଜକାଲ ଆମେ ଚା ପିଇବାର ଛାଡ଼ି ଦେଇଛୁଁ, କାଢ଼ା ହିଁ ବନଉଛୁଁ। କାଢ଼ା ବି ବନାବେ ଆପଣମାନେ, ଦେଖିବେ ବହୁତ ବଢ଼ିଆ ଲାଗ୍ବା ଚା ବାଗିର୍। ତାର୍ ସାଙ୍ଗେ କାଢ଼ାଥି 1 ଚାମଚ 2 ଚାମଚ ଗୁଡ଼ ପକେଇଦେବେ, ଭଲ୍ ଲାଗ୍ବା। ନୁନ୍ ଟିକେ ପକେଇଦେବେ, ଗୋଲକି ପକେଇଦେବେ, ଆଉ କାଢ଼ାର ଯେନ୍ ପେଷ୍ଟ ଥିସି, ଯେନ୍ ଗୁଣାଟା ଥିସି, ସେଟାକେ ଆପଣ ଦେଇଦେବେ। ଏଟା ମୁଇଁ ଜିଞ୍ଜର ପକଉଛେଁ, ପୁରା କୁଚକୁଚେଇ ଦେଇଛେଁ। ଆଉ ଏତ୍କି ଜିନିଷ୍ ପକାଲେ ଯାଇକିରି କାଢ଼ାଟା ବଢ଼ିଆ ଲାଗ୍ସି। ଆଉ ତାର୍ ସାଙ୍ଗେ ଦେଖୁନ୍, ଗୋଲକି ଗୁଣା ବି ପକେଇ ଦଉଛେଁ। ଆଉ ଏଛେନ୍ କୋରୋନା ଟାଇମ୍ନୁ ଆମେ କାଢ଼ା ପିଉଛୁଁ ଯେ ପିଉଛୁଁ, ମାନେ ଆଦତ ବାଗିର୍ ହେଇଗଲାନ। ଆଦତ ତ ହେଇଯିବା, ଯେନ୍ ଜିନିଷଟା ମାନେ ବେଶୀ ପିଇଲେ, ବେଶୀ ଖାଇଲେ ସେ ଜିନିଷଟା ଆଦତ ହେଇଯାଏସି। ତ କାଢ଼ା ତ ବେଶୀ ପିଇଲେ ବି, ଆଦତ ହେଲେ ବି ଦେହକେ କିଛି ନୁକସାନ୍ ନାଇଁ କରେ। ଯେତ୍କି କାଢ଼ା ପିଇବେ, ଦେହଟା ଗରମ ଥିବା, ସର୍ଦ୍ଦି, ଜୁକାମ, ଖାସିନୁ ବଚେଇକିରି ରଖିଥିବା। ଆଉ ଏ ଦେଖୁନ୍, ମୁଇଁ କୋବି ଉପରେ ପାଏନ୍ ଦେଇଦେଲି। ଆଉ ଏଛେନ୍ ହଲ୍ଦି ପାଉଡ଼ର ଟିକେ ମାନେ 1 ଚାମଚ ପକେଇଦେବି ଆଉ କୋବିକେ ବତୁରେଇ କରି ରଖିଦେବି।
ଆଉ 5 ମିନିଟ୍ ବତରାଲା ପରେ, ସରି, ଦେଖିବେ ଯଦି ପୋକ୍ ଥିବା ତ ଉପରକେ ଉଠି ଆସ୍ବା। ଆପଣ ସେଟାକେ ଧ୍ୟାନ ଦେଇକିରି ଦେଖିବେ, ଉଲ୍ଟେଇକି ପୁଲ୍ଟେଇକିରି। ପୋକ୍ ଯଦି ଥିବା ବାହାରବା, ଆଉ ପୋକ୍ ଯଦି ନାଇଁ ଥିବା ହେଲେ କାଣା ଆଉ ବାହାରବା? ବାସ୍, ଚକେଲ ହେଇଗଲାନ। ଏନ୍ତା କରିକିରି ସବୁ ଚକେଲକେ ବନେଇଦେବି। ଆଉ ଇଆଡ଼େ ସୁନିତାର ଟିକେ ଟିକେ କଥା ମାନେ ହଉଥିସି, ତାର୍ ବି ଆଦତ ହେଇଗଲାନ କି କାଢ଼ା ପିଇମି, କାଢ଼ା ପିଇମି। ତ ମୁଇଁ କହେସି, ତୁଇ ଆଗ କରି କାମ୍ କର୍, ତାପରେ କାଢ଼ା ପିଇବୁ ନ। ଆଉ ଜଲ୍ଦି କରି ବାସନ ବର୍ତନ କରିଦେଲେ ବି ଆମର୍ ଅଧା ବି କାମ୍ ସରିଯାଏସି। ଆଉ ଏନ୍ତା କହିକିରି ମୁଇଁ ତାକେ ବୁଝାସି, ବୁଝସି, ହେନ୍ତା ମାନେ ଜିଦିବାଜି ନୁହେଁ, କଥା ବି ମାନସି। ଆଉ ଦେଖୁନ୍, ହେଇଗଲା ମୋର୍ କାଢ଼ା। ଏଛେନ୍ ତାଙ୍କୁ ବି କାଢ଼ା ଦେବି। କାଢ଼ା ମାଗୁଛନ୍ ପିଇକା ଯେ, ତ ତାଙ୍କେ ମୁଇଁ ଡେଲି କାଢ଼ା ଦେସି। ଆଉ ତାଙ୍କର୍ ଲାଗି ଏଇଟା କପ୍ ଥି ଏକ କପ୍ ନେଇଦେମି। ବେଶୀ କାଢ଼ା ବି ମାନେ ତାଙ୍କୁ ନାଇଁ ଦିଏ, ସେ ଲେମ୍ବୁ ପାନି ପିଇଥିସନ୍, ହେଥିଲାଗି ମୁଇଁ ତାଙ୍କୁ ବେଶୀ କାଢ଼ା ନାଇଁ ଦେସି। ତ ଏନ୍ତା ଛୋଟେ କପ୍ ଥି ଗୋଟେ କପ୍ କାଢ଼ା ଦେଇଦେସି। ଆଉ ଏଇଟା ମୁଇଁ ନେଇକରି ଯାଉଛେଁ, ଦେଇକରି ଆସ୍ମି। ଆପଣମାନେ ଦେଖୁନ୍, ମୋର୍ ଚକେଲ ପିଠା କେନ୍ତା ଫୋକ୍ ଫୋକ୍ ଉଲ୍ଟି ଯାଉଛେ। ଆଉ ବହୁତ ବଢ଼ିଆ। ଆପଣ ଉଷୁନା ଚାଉଲ୍ ଥି ବି କେବେ ଚକେଲ ପିଠା ବନେଇକିରି ଦେଖିବେ, ବହୁତ ବଢ଼ିଆ। ଆପଣ ଖାଉଥିବେ ନା, ଲେକିନ୍ ହେତି ଗୁଡ଼ ଦେବେ ଆଉ ନଡ଼ିଆ ଟିକେ ଦେଲେ ବହୁତ ବଢ଼ିଆ। ମୋର୍ନେ ନଡ଼ିଆ ନାଇଁ ଥିଲା, ନହେଲେ ନଡ଼ିଆ ଟିକେ ବି ପକେଇ ଦେଇଥିତି। ଆଉ ଘି ସାଙ୍ଗେ ତ କହନି, ମାନେ ଯେତେ ଟେଷ୍ଟ ଲାଗ୍ସି, ଯେନ୍ମାନେ ଖାଉଥିବେ ସେ ହିଁ ଜାନିପାରବେ। ଆଉ ଆଜକା ମାନେ ସୋମବାର ହେ, ଭିଡ଼ିଓ ସକାଲୁ ବନଉଛେଁ ଯେ କେତେବେଲେ ବି ମୁଇଁ ଏଡ଼ିଟିଂ କରି ନାଇଁ ପାରବା, କେତେବେଲେ ଯିବା ଯେ ମୁଇଁ କହି ନାଇଁ ପାରେ। ଆଜକା ମତେ ମାନେ ବହୁତ ବିଜି ବିଜି ଲାଗୁଛେ, ଇଆଡ଼େ ବାବୁର ଏକ୍ଜାମ୍ ଚାଲିଛେ। ସକାଲର ନାସ୍ତା ପତର କରି ସାରିଲା ପରେ ବି ମାନେ ସେ ଟାଇମ୍ଟା ବିଜି ବିଜି ଲାଗୁଥିସି। ଦେଖିବେ, ଯେନ୍ ଦିନ ବାହାରକେ ଯିବାର ଥିବା, ମାନେ ଗୁଟେ ଏନ୍ତା ଲାଗୁଥିସି କି ମାନେ ଭଲ୍ ନାଇଁ ଲାଗେ, ଘରେ ରହି ରହି ଅଭ୍ୟାସ ହେଇଯାଇଥିସି। ତ ଫିର୍ ଗଲା ବେଲକେ ଟିକେ ହାୟ, କେନ୍ଟା ପିନ୍ଧବି, କେନ୍ତା ପିନ୍ଧବି, କେନ୍ ଲୋକମାନେ କାଣା କହେବେ, କେନ୍ଟା ପିନ୍ଧିଲେ ଭଲ୍ ହେବା, ମ୍ୟାଚିଂ ହେବା ୟା ଭଲ୍ ଦିଶବି କି, ଏନ୍ତା ସମସ୍ତଙ୍କର ମନେ ଥିସି। ମୁଇଁ ଯେନ୍ଟା କହେସି ତ ଆପଣ ଅଛି, ସବୁ ଲେଡ଼ିଜ୍ ମାନଙ୍କର ତ ଏଇଟା ହେ, କେନ୍ ଶାଢ଼ୀଟା ପିନ୍ଧିଲେ ଭଲ୍ ଲାଗ୍ବା ଆଉ କେନ୍ଟା ପିନ୍ଧିଲେ ମୁଇଁ ସବକର୍ନୁ ହଟିକରି ଦିଶବି, ଏନ୍ତା ବି ସବୁ ଥିସି। ଆଉ ଚାଲୁନ୍ ଫିର୍ ଲୋକ୍ ସେ ଲେଡ଼ିଜ୍ ମାନଙ୍କର ଭିତରେ ହିଁ କଥାବାର୍ତ୍ତା ହେସି। ଆପଣମାନେ ବି ଶୁଣିଥିବେ, ଜାଣିଥିବେ, ଅଙ୍ଗେ ନିଭେଇଥିବେ। ତ ଯେନ୍ ଯେବେ ବି ଯିବେ ବାହାରକେ, ଟିକେ ଭଲସେ ଫିଟ୍ ମେକଅପ୍ ହେଇକରି ଯିବେ। ଟିକେ ହାଲକା ମେକଅପ୍ ନୁହେଁ, ବେଶୀ ମେକଅପ୍ ଦରକାର ନାଇଁନ। ଆଉ ଟିକେ ଅଇନ୍ ହେଇକରି ଯିବେ, ଯେନ୍ତା କେହି କିଛି କହି ନି ପାରନ୍। ଆଉ ଦୁନିଆ ତ ଏନ୍ତା ହେ, ଆମକେ ବି ତାର୍ ସାଙ୍ଗେ ଚାଲିକେ ଯେ ପଡ଼ବା। ଆଉ ଯଦି ଆମେ ଘରେ ନୁନ୍ ଭାତ ବି ଖାଏମା, କେହି ନି ଦେଖେ, ଲେକିନ୍ ଅଇନ୍ କରି କପଡ଼ାଟେ ନି ପିନ୍ଧିଲେ ସମସ୍ତେ କହିବେ, ଦେଖିଲି ହେ କେନ୍ତା କପଡ଼ା ପିନ୍ଧିଛେ, ଦେଖ ତ ଏତାକେ, ସେ କେନ୍ତାଟା, ସେ କେତେ ମାନେ ବ୍ୟାକ୍ ବାଇଟିଂ ବି କରୁଥିସନ୍। ବହୁତ ଅଛନ୍, ମୁଇଁ ସମସ୍ତଙ୍କର କଥା ନାଇଁ, ବହୁତ କିଛିଟା ଅଛନ୍, ସମସ୍ତେ ତ ଏନ୍ତା ନାଇଁନ। ଆପଣମାନେ ସବୁବେଲେ ସେ ବ୍ୟାକ୍ ବାଇଟିଂନୁ ଦୂରେଇ ରହିବେ। ଆଉ ଆଜକା ମୁଇଁ ନାସ୍ତା ବନେଇଛେଁ, ସେ ଚକେଲ ବନାଲି। ଆଉ ଆଜ୍ ତ ଏତ୍କି ଲୋକ୍ ଡାକିଛନ୍ ଯେ ନାଇଁ କହ, ତିନ୍ ଘର୍ ଲୋକ୍ ଡାକିଛନ୍ ଖାଇକେ ଯେ, ତ କାହାର୍ ଘରକେ ଯିମୁ ଜାନି ନି ପାରବାର୍। ସବ୍ ପାର୍ଟ ଖାଅ କି ନାଇଁ ଖାଅ, ଲେକିନ୍ ସବକର୍ ଘରେ ଯାଇକରି ଠିଆ ହେବାରଟା ଜରୁରୀ ହେ। ଆଉ ଦୁନିଆକେ ଆସିଛୁ, ସମସ୍ତଙ୍କର ସାଙ୍ଗେ ସମାଜ ଥି ରହୁଛୁ, ସମସ୍ତଙ୍କ ସାଙ୍ଗେ ମିଶିକରି ରହିବାର ଅଛି। ଆଉ ଇଟା ଏତ୍କି ବେଲେ ଖାଲି ସୁନସାନ୍ ହେଇଯିସି। ସେ ବାବୁ ପାଠ୍ ପଢୁଥିସି, ସେ କୋର୍ଟ ପଲାସନ୍, ମୁଇଁ ଏକ୍ଲା ବସିଥିସି। ସକାଲ ବେଲଟା ଟିକେ ବିଜି ଟାଇମ୍ ହେ। ଆଉ ଏନ୍ତା 12 ବାଜିଲା ବେଲେ ଗଲା, ଯେନ୍ ଦିନ ଘରେ ରନ୍ଧା ବଢ଼ା ଥିସି, ଏତେ ଦିନ ଟିକେ ଠିକ୍ ଲାଗ୍ସି, କିନ୍ତୁ କାହା ଘରେ ଖାଇକେ ଡାକିଲେ କି କିଏ ଏନ୍ତା ଡାକିଦେବେ ବେଲେ ଟିକେ ଆହୁରି ବୋର୍ ଲାଗ୍ସି। ମାନେ କେତେ ରେଡ଼ି ହେବ, ଫେର୍ ଯିବ ସେନ୍କେ, ଫେର୍ ସିଆଡ଼ୁ ଥକି ଫୁଟିକିରି ଆସ୍ବ। ଦେଖ, କାହିଁ ବି ଯାଇଥିବେ ନା, ଯେନ୍ ଦିନ ଆପଣ ବାହାରକେ ବି ଯାଇଥିବେ, ବହୁତ ଥକା ଲାଗ୍ସି, ଲାଗ୍ସି ନି? ତ କାଣା କର୍ମା, ଚାଲ ଯିମା। ସମାଜରେ ଯେହେତୁ ରହିଛୁ, ସମସ୍ତଙ୍କର ସାଙ୍ଗେ ମିଶିକି ରହିବାର ଅଛି। ତ let's go. ତ କିଚେନ୍କେ ମୁଇଁ ଆସିଯାଇଛେଁ, ସବୁ କାଟିକିରି ରଖିଦେଇଛେଁ, ପାତଲଘଣ୍ଟା, ପିଆଜ, ଆଉ ଏଇଟା ଚମଚେ ତେଲ ଦେଲି, ଜିରା ଫୁଟନ୍ ଦେଲି, କରି ପତ୍ତା ଦେଲି, ଦୁଇଟା ମିର୍ଚା, ଶୁଖା ମିର୍ଚା ଦେଲି। ଆଉ ପିଆଜ ଏଟା ପକେଇ ଦେଇଛେ, ଗୋଟେ ବଡ଼ ପିଆଜ। ତାକେ ଭଲ ଭାବରେ ଫ୍ରାଏ କରିଦେବି, ଯେନ୍ତା ଲାଲ କରିକିରି ଭାଜସନ୍ ହେନ୍ତା ଭାଜିଦେମି। ଆଉ ଦେଖୁନ୍, ଭାଜିଲା ବେଲେ ନା କହେସନ୍ କି ଟିକେ ମାନେ ଟିକେ ଲାଲିଆ କରି ଭାଜିଲେ ତୁନ୍ଟା ଭଲ୍ ଲାଗ୍ସି, ଆଉ କଞ୍ଚା କଞ୍ଚା ଥିଲେ ଏତେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ମୁଇଁ ଏଛେନ୍ ଟମାଟୋ ଆଡ଼୍ କରିଦେଲି, ଟମାଟୋ ପକେଇଦେଲି, ଏଟାକେ ବି ବଢ଼ିଆ ସେ ଭାଜିଦେବି। ଆଉ କୋବିକେ ଯେନ୍ ମୁଇଁ ଦେଖିଲି ଯେନ୍ ବତରେଇକି ରଖିଥିଲି, ବତରେଇକିରି ମାନେ ସେ ପାଏନ୍ ଯେନ୍ ଦେଇଥିଲି, ପାଏନ୍ ଭିତରେ ବୁଡ଼େଇକି ରଖିଥିଲି, ଗୁଟେ ବି ପୋକ୍ ନାଇଁ ବାହାରିଲା। ହଳଦୀ ଦେଇଥିଲି, ପୋକ୍ ଥିଲେ ତ ବାହାରି ଯାଇଥିତା। ତ ମନଟା ଟିକେ ଶାନ୍ତ ଲାଗଲା। କାହିଁ ପୋକ୍ ଥିଲେ ନା କୌଣସି ସବଜି ବି, କେହେନି ସବଜି ବି ଆପଣମାନେ ରାନ୍ଧବେ, ଦେଖିବେ ସେ ପୋକ୍ କଥା ମନେ ପଡ଼ୁଥିସି ଖାଇଲା ବେଲେ ବି, ତ ଅସ୍କଟ ଲାଗ୍ସି, ଭଲ୍ ନାଇଁ ଲାଗେ। ତ ଆପଣମାନେ ହେନ୍ତା କରି କରବେ ତ ଥରେ ଦେଖିବେ, ଆପଣଙ୍କର୍ ମନରୁ ଡାଉଟ୍ ମାନେ କ୍ଲିୟର୍ ହେଇଯିବା। ଆଉ ଏଇଟା ମୁଇଁ ଶୁଖା ମସଲା ଡାଲୁଛେ, ହଳଦୀ ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ଏସବୁକେ ମୁଇଁ ମିଶେଇକିରି ଗୋଟେ ପେଷ୍ଟ ବନେଇଦେବି ପାଣି ଟିକେ ଢାଲିକିରି। ଆଜି ଶୁଖା ମସଲା ପକାମି, ବଟା ମସଲା ନାଇଁ ପକାଏ। ଆଉ ତାର୍ ସାଙ୍ଗେ ସାଙ୍ଗେ ଲେସୁନ୍ ଆଉ ଅଦାର ପେଷ୍ଟ ବି ମିଶେଇଦେବି ଆଉ ପକେଇଦେବି ସବୁକେ ଏକାଠି କରିକିରି। ଆଉ ଦେଖୁନ୍, ଏଟାକେ ପୁରା ଶୁଖସୁଖା ଭଜା କରମି, ବହୁତ ସୁନ୍ଦର ମାନେ ମସଲା ଥି ପୁରା। ଆଉ ଦେଖୁନ୍, ଏଟା ପୁରା ଲାଲ ହେଇଗଲାନ, ଟିକେ ଟିକେ ଲାଲ ହେଇ ଆସିଲାନ, ପୁରା ଲାଲ ନୁହେଁ ହୁଏ। ଆଉ ଏଟାକେ ଫିରି ଏନ୍ତା କରି ଭଲ ଭାବରେ ଫ୍ରାଏ କରିଦେମି। ଆଉ ଆପଣମାନେ ଜାଣିଥିବେ, ସ୍ୱାଦ ଅନୁସାରେ ନୁନ୍ ନାଇଁ ଦେଲେ ଫେର୍ ସବଜିର ଟେଷ୍ଟ ଫିକା ପଡ଼ିଯିବା। ତ ମେନ୍ ଜରୁରୀ ହେ ସଲ୍ଟ। ବେଲେ ବେଲେ ଏନ୍ତା ନାଇଁ ହେସି କାଏଁ, ମାନେ ଘରେ ଦେଖିବେ ଅକାଜ ନାଇଁ ହେସି, ହେନ୍ତା କିଛି ନି, ମାନେ ନୁନ୍ ଜହ ହେଇଯିସି। ତ ଆମେ ମାନେ ହେତେବେଲେ ବହୁତ ଡର୍ ଲାଗୁଥିସି କି ଆରେ ବାପରେ, ଏତ୍କି ନୁନ୍ ପକେଇଦେଲି, ଏଛେନ୍ କାଣା ହେବା, ତରକାରୀ ତ ସବୁ ଟେଷ୍ଟ ତାର୍ ମାନେ ସ୍ୱାଦ୍ ବି ନେଇଯିବା, ଆଉ କଣ ଟିକେ ବି ଭଲ୍ ନାଇଁ ଲାଗେ। ଆଉ ସଭିଏଁ କହିବେ କି ଆଉ ଏଇଟା କେନ୍ତା ନୁନିଆ ନୁନିଆ ତରକାରୀ ବନେଇଛେ।
ତ ହେତେବେଲେ ଆପଣ ନା ଗାଇଜ୍, ଅଟା ଗୁଲା ଟିକେ ପକେଇଦେବେ, ନହେଲେ ଆଲୁ ପକେଇଦେବେ, ନୁନ୍ ମେକଅପ୍ ହେଇଯିବା ଆଉ ସବଜିର ସ୍ୱାଦ ବି ବଢ଼ିଯିବା। ଆଉ ଦେଖୁନ୍, ଏଇଟା ମୋର ହେଇଗଲାନ କୋବି ଭଜା, ତେଲେ ତେଲେ ସିଝିଗଲା। ଲାଷ୍ଟରେ ମୁଇଁ 1 ଚାମଚ ମିର୍ଚା ପାଉଡ଼ର ପକେଇଦେଲି। ଆଉ ଯଦି ଛୁଆ ପିଲା ଥିବେ ତ ହେଲେ ଆପଣମାନେ ମିର୍ଚା ନାଇଁ ପକାବେ, ନହେଲେ କେତେ ଛୁଆ ଏନ୍ତା ଅଛନ୍, କାନ୍ଦି କାନ୍ଦି ଖାଉଥିସନ୍, ଭଲ୍ ନାଇଁ ଲାଗେ। ଆଉ କେତେ ଛୁଆ ରୁଷି ବି ଯାଏସନ୍, ଏତେ ମିର୍ଚା ତରକାରୀ ମୁଇଁ ନାଇଁ ଖାଏ କହେସନ୍। ଆଉ ତ ହେଥି ବି ଧ୍ୟାନ ଦେଇଥିବେ। ଆଉ ଦେଖୁନ୍, ଏଇଟା ମୁଇଁ ସଲ୍ଟ ପକେଇଦେଲି। ମୁଇଁ ଯେତେବେଲେ ତରକାରୀ ବନାସି, ଲାଷ୍ଟରେ ହିଁ ସଲ୍ଟ ପକାସି। ଏଟା ହେଇଗଲାନ, ପୁରା ମସମସିଆ ହେଇଯାଇଛେ, ଯେନ୍ତା ନାଇଁ କହେସନ୍ କଷା, ହେନ୍ତା କଷି ଦେଇଛେ ବଢ଼ିଆ ସେ ପୁରା ଫୁଲକୋବି। ଆପଣ କଲର୍ ଦେଖିକରି ଜାନିପାରୁଥିବେ କେନ୍ତା ଭଜା ହେଇଥିବା ଆଉ ସୋ ଟେଷ୍ଟି। ତ ଆପଣମାନେ ମୋତେ ଅନୁମତି ଦଉନ୍। ବାଏ, ସି you next ଭିଡ଼ିଓରେ ଫେର୍।